ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋର ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ପନିସମେଣ୍ଟ ଦେଇଥିବା ନିଶାକୁ ଯାଇକି ଗୁରୁବାର ଆସିଥିବାରୁ ନିଶାକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଦେଇଥିବେ। ଆଉ ନିଶା ଦେଖିଲା ବାହାରେ ଯେତେବେଳେ ଅସନା ହେଇଛି, ଖଡ଼ିକା ମୁଠା ପକାଇଦିଏ, ଆଉ ସେଇଟା ପୁଣି ବାଜିବ ଯାଇକି ମହୁ ଫେଣାରେ, ଆଉ ଯେଉଁଟା ମହୁମାଛିମାନେ ବହୁତ ଛିନଛତ୍ର ହେଇଯାଆନ୍ତି। ଆଉ ଏପଟେ ଦେବୀ ଆଉ ଅଲକ୍ଷ୍ମୀ ଭିତରେ ମୋ ଭକ୍ତର ଚେହେରା ବଦଳି ଯାଇପାରେ ସତ, ତା ସ୍ୱଭାବ ବଦଳି ଯାଇ ସତ, ହେଲେ ତାର ସବୁ ବ୍ୟବହାର ମୋ ପରିକା। ଆଉ ଯେଉଁଠି ଅପରିଷ୍କାର ଅସନା, ଯେଉଁଠି ସ୍ଥାନ, ସେଇଠି ମୋର ହିଁ ସ୍ଥାନ। ଆଉ ମୋ ଭକ୍ତ ସେଇଆ ହିଁ କରୁଛି ଯେଉଁଟା ମୋର ପସନ୍ଦ। ଏପଟେ ଦେବୀ କହିବେ କି ସେଇଟା ତ ସେ ଭୁଲ କରୁଛି, କାଲି ନିଶ୍ଚୟ ତୁ ସିନା ତୋ ଭକ୍ତକୁ କହୁଛୁ ଏମିତି କରିବା ପାଇଁ, କିନ୍ତୁ କାଲି ମୋର ହିଁ ପୂଜା ହେବ, ଆଉ ପୁଣି ମୋ ଭକ୍ତ ସହିତ, ଆଉ ତୁ ଖାଲି ସେମିତି ହିଁ ଅନେଇକି ରହିବୁ। ଦେବୀ ଆଉ ଅଲକ୍ଷ୍ମୀଙ୍କ ଭିତରେ ବାତଚିତ ଚାଲିଥାଏ, ଆଉ ଅଲକ୍ଷ୍ମୀ କିନ୍ତୁ ରୁହିର ପ୍ରଶଂସା କରିଚାଲନ୍ତି। ଏପଟେ ଦେବୀ କିନ୍ତୁ ନିଜ ଭକ୍ତ ଚିକିର ହିଁ ପ୍ରଶଂସା କରନ୍ତି। ଆଉ ଦେବୀ କହିବେ କି କାଲି ଯେତେ ଯାହା ହେଲେ ବି ତୁ ତୋ ଭକ୍ତକୁ ଯେତେ ବଦଳାଇବାକୁ ଚେଷ୍ଟା କଲେ ବି ମୋର ହିଁ ପୂଜା ହେବ, ଆଉ ସେ ପୁଣି ତୋ ଭକ୍ତ ଦ୍ୱାରା ସହିତ। ସିଏ ତ ସେଇଆ ହିଁ କରୁଛି ଯେଉଁଟା ମୋର ଦରକାର, ଆଉ ପରିଷ୍କାର ପରିଚ୍ଛନ୍ନ କରୁଛି। କିନ୍ତୁ ଅଲକ୍ଷ୍ମୀ କହିବେ କି ସେଇଟା କେବେ ବି ହେବନି, କେବେ ବି ସମ୍ଭବ ନୁହଁ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ମୋ ଭକ୍ତ ମୋର ଯେଉଁଠି ଅସନା ବସନା ସ୍ଥାନ, ଯେଉଁଟା ମୋର ସ୍ୱଭାବ, କିନ୍ତୁ ମୋ ଭକ୍ତ ହିଁ ସେଇଆ କରୁଛି, ଆଉ ମୋ ଭକ୍ତ ଆଗକୁ ହିଁ ସେଇଆ କରିବ। ଏମିତି ଦେବୀ ଆଉ ଅଲକ୍ଷ୍ମୀ ଭିତରେ ବାତଚିତ ଚାଲିଥିବା ଦ୍ୱାରା ଅଲକ୍ଷ୍ମୀ ବହୁତ ଜୋରେ ରାଗିଯାଆନ୍ତି। ଆଉ ସେତିକିବେଳେ, ଠିକ୍ ସେତିକିବେଳେ ରୁହିର ବହୁତ ଚିତ୍କାର ଶୁଭାଯାଏ। ଆଉ ଦେଖେ ତ ମହୁମାଛି ବହୁତ ସାରା ରୁହି ଚାରିପଟେ ବେଢ଼ିଯାଆନ୍ତି, ଯେଉଁଟା ଅଲକ୍ଷ୍ମୀଙ୍କୁ ବହୁତ କଷ୍ଟ ହୁଏ। ଆଉ ଅଲକ୍ଷ୍ମୀ ନିଜେ ତାଙ୍କ ମହୁମାଛିକୁ ଛଡ଼େଇବାକୁ ଚେଷ୍ଟା କଲାବେଳେ ଦେବୀ ସେତିକିବେଳେ ଅଟକେଇ ଦିଅନ୍ତି ଅଲକ୍ଷ୍ମୀକୁ, ଆଉ ଅଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଦେବୀ ଆଉ ଅଲକ୍ଷ୍ମୀ ଭିତରେ କାହାର ହାର ଜିତ ହେବ, ଅଲକ୍ଷ୍ମୀ ନା ଦେବୀଙ୍କର? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।